ଘରୋଇ ହସ୍ପିଟାଲ ଓ କ୍ଲିନିକକୁ ସାବଧାନ କଲେ ସରକାର। ହଟସ୍ପଟ ଜିଲ୍ଲାରୁ ରୋଗୀଙ୍କୁ ଆଡମିଟ୍ ନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଚାରି ଜିଲ୍ଲାରେ 14 ଦିନ ଯାଏଁ ସାଲିସ ନାହିଁ। ମୁଖ୍ୟ ଶାସନ ସଚିବଙ୍କ ଉଚ୍ଚସ୍ତରୀୟ ସମୀକ୍ଷା। କଡ଼ାକଡ଼ି ଭାବେ ଲକଡାଉନ ଲାଗୁ କରିବାକୁ ନିର୍ଦ୍ଦେଶ। ସଂକ୍ରମଣକୁ ରୋକିବାକୁ ଚାହୁଁଛନ୍ତି ସରକାର। ପାଠ୍ୟପୁସ୍ତକରେ ଏବେ ବି ବଦଳିନି କଳାହାଣ୍ଡି। ଦାରିଦ୍ର୍ୟ ଓ ଅନାହାରର ଭୂଖଣ୍ଡ ଭାବେ ଚିତ୍ରଣ କଲା ଏନ୍ସିଇଆରଟି। ଉଠିଲା ପ୍ରତିବାଦର ସ୍ୱର। ଯୁକ୍ତ ଦୁଇ ପରୀକ୍ଷା ଫଳ କେବେ ବାହାରିବ, ଏ ନେଇ ପ୍ରଶ୍ନ ଉଠିଛି। ଖାତା ଦେଖିବାକୁ ଆସୁନାହାନ୍ତି ଅଧ୍ୟାପକ। 35 କେନ୍ଦ୍ରରେ ମୂଲ୍ୟାୟନ ପ୍ରଭାବିତ ଆଶଙ୍କା। ଲକଡାଉନ ବେଳେ ବନ୍ଦ ରହିବ ସିଟି ବସ୍ ସେବା। ଜୁଲାଇ 31 ଯାଏ ଭୁବନେଶ୍ୱର ସହରରେ ଗଡ଼ିବନି ମୋ ବସ୍। 24 ଘଣ୍ଟାରେ ସାରା ଦେଶରେ 34,884 ନୂଆ ମାମଲା। କରୋନା ସଂକ୍ରମଣରେ ଗଲା 671 ନୂଆ ଜୀବନ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 10,38,000 ପାର। ମୃତ୍ୟୁ ସଂଖ୍ୟା ଟପିଲା 26,000। ରାଜ୍ୟରେ 591 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 394, ସ୍ଥାନୀୟ ଅଞ୍ଚଳରୁ 197। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 182 ଏବଂ ଖୋର୍ଦ୍ଧା ଜିଲ୍ଲାରୁ 121 ଆକ୍ରାନ୍ତ ଚିହ୍ନଟ। ମାନବପ୍ରେମୀଙ୍କ ମୃତ୍ୟୁ ଖବର ବି ଆଣିଦେଲା କାହା ଜୀବନରେ ଖୁସି। ଆଦିତ୍ୟ ଦାସଙ୍କ ବୃଦ୍ଧାଶ୍ରମ ଅନ୍ତେବାସୀଙ୍କୁ ଟିଭିରେ ଦେଖିଲେ ଝିଅ। ମାଙ୍କୁ ସାଥିରେ ନେଇଯିବାକୁ ପହଞ୍ଚିଲେ ଭୁବନେଶ୍ୱର। ରାସନ ସାମଗ୍ରୀ ନେବା ବେଳେ ଦରକାର ନାହିଁ ଫିଙ୍ଗର ପ୍ରିଣ୍ଟ ଓ ଆଇରିସ୍ ସ୍କାନର। ଟ୍ୱିଟ୍ କରି ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ବଲିଉଡ କୁଇନ୍ କଙ୍ଗନା ରଣାୱତଙ୍କ କଡ଼ା ଚେତାବନୀ। କଙ୍ଗନା କହିଲେ, ରହସ୍ୟ ଉପରୁ ପରଦା ନ ଉଠିଲେ ଫେରାଇ ଦେବେ ପଦ୍ମଶ୍ରୀ। 22 ଦିନ ପାଇଁ ସଟ୍ଡାଉନ୍ ହେବ ପାରାଦୀପ ଆଇଓସିଏଲ୍। କମ୍ପାନୀର ମରାମତି କାରଣରୁ ଜୁଲାଇ 25ରୁ ଅଗଷ୍ଟ 15 ଯାଏଁ ସଟ୍ଡାଉନ୍ ହେବା ନେଇ ସୂଚନା ଦେଲେ ଜିଲ୍ଲାପାଳ। ମରାମତି ସମୟରେ ଆଖପାଖ ଅଞ୍ଚଳରେ ଜାରି ହେବ 144 ଧାରା। ଦେଶର ପ୍ରଥମ ରାଜ୍ୟ ଭାବେ କରୋନାର ଗୋଷ୍ଠୀ ସଂକ୍ରମଣକୁ ସ୍ୱୀକାର କଲା କେରଳ। ଶୁକ୍ରବାର ରାଜ୍ୟର 791 ସଂକ୍ରମିତଙ୍କ ମଧ୍ୟରେ 532 ଲୋକାଲ କେସ୍। ଥିରୁବନନ୍ତପୁରମର ଦୁଇଟି ସ୍ଥାନରେ କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହୋଇଥିବା କହିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଏହିପରି ସକାଳର ଅଧିକ ଅପଡେଟ୍ ଜାଣିବା ପାଇଁ ଆଜି ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ।